ପାରାଦୀପ ଜରାଶ୍ରମ ସଭାପତିଙ୍କୁ ନିର୍ମମ ହତ୍ୟା। କଟୁରି ଓ କୋଦାଳରେ ହାଣିଦେଲେ ଆଶ୍ରମର ଜଣେ କର୍ମଚାରୀ କୀର୍ତ୍ତନ ପରିଡ଼ା। ମୃତକ ହେଉଛନ୍ତି ରତ୍ନମାଳି ଜେମା ଜରାଶ୍ରମର ସଭାପତି ସନ୍ତୋଷ ବେହେରା। ସଭାପତିଙ୍କୁ ଆଶ୍ରମ କଥା ବୁଝାସୁଝା କରୁଥିବା କୀର୍ତ୍ତନ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ଅଭିଯୁକ୍ତ କୁ ନେଇ ସୂଚନା ଆସୁଛି। ଏଥିସହିତ ଗୁରୁତର ଅବସ୍ଥାରେ ହତ୍ୟା ଅଭିଯୁକ୍ତକୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପାରାଦୀପ ଏସ୍ପି ଏବଂ ଲକ୍ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାରାଦୀପରୁ ପ୍ରତିନିଧି ଅରୁଣ ଓଝା ଯୋଡ଼ି ହୋଇଛନ୍ତି। ଅରୁଣ, ଘଟଣା କ'ଣ କି, କାହିଁକି ଜଣେ ଆଶ୍ରମର କର୍ମଚାରୀ ସଭାପତିଙ୍କୁ ହତ୍ୟା କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆସୁଛି?
ଦେଖନ୍ତୁ ସୁଶ୍ରୀ, ଘଟଣା ଯୋଉ କୀର୍ତ୍ତନ ବୋଲିକି ଯୋଉ ଯୁବକ ଜଣକ ରହୁଥିଲା ଏବଂ ଏ ଯୋଉ ସଭାପତି ଯିଏ ରହିଥିଲେ ସନ୍ତୋଷ ବେହେରା, ସେ ଦୀର୍ଘ ଦିନ ଧରିକିରି ଏଇ ଜରାଶ୍ରମକୁ ଚଳାଉଥିଲେ ଏବଂ ଏଇ ଯିଏ ହତ୍ୟା କରିଛି ସେ ସ୍ୱୀକାର ମଧ୍ୟ ଅଭିଯୁକ୍ତ ଯିଏ ସ୍ୱୀକାର କରିଛି କୀର୍ତ୍ତନ ପରିଡ଼ା ତାଙ୍କ ନାଁ, ଏବଂ ସେ ଏଠି ରହୁଥିଲେ ଏବଂ ଏଠି ଶାଗ ଲଗାଉଥିଲେ, କାଠ ହାଣିକି ରହୁଥିଲେ, ଯୋଗାଉଥିଲେ। ତେଣୁ ଏକ ପ୍ରକାର ଟହଲିଆ ଟାଇପର କାମ କରୁଥିଲେ ଏବଂ ସେ ଗତ 2 ଦିନ ହେଲା ତାଙ୍କୁ ସନ୍ତୋଷକୁ ଟଙ୍କା ମାଗୁଥିଲେ ଯେ ଟିକେ ଗାଁକୁ ଯିବେ ଏବଂ ସେ ଗାଁକୁ ଯିବା ପାଇଁ ଟଙ୍କା ମାଗୁଥିଲେ ଏବଂ ଯୋଉଥିପାଇଁ ସନ୍ତୋଷ କହିଥିଲେ 2-3 ଦିନ ଅପେକ୍ଷା କର, ମୁଁ ଟଙ୍କା ହାରିଲେ ମୋ କତିରେ ହେଲେ ମୁଁ ଦେବି। ତ ଏଇଆକୁ ନେଇକିରି ଥିଲା ବିବାଦ ଥିଲା ବା ଏ ଟିକେ ରାଗିକିରି ଥିଲେ ଏବଂ ଯେତେବେଳେ ସନ୍ତୋଷ ଶୋଇଥିଲେ, ଘରେ ଶୋଇଥିଲେ, ଜରାଶ୍ରମ ଭିତରେ ଶୋଇଥିଲେ, ସେଇ ସମୟରେ କୀର୍ତ୍ତନ ତାଙ୍କୁ ପ୍ରଥମେ କଟୁରୀରେ ଆକ୍ରମଣ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କୋଦାଳ ଦ୍ୱାରା ମଧ୍ୟ ଆକ୍ରମଣ କରି ମୁଣ୍ଡକୁ ହାଣି ଦେଇଥିଲା। ଫଳରେ ସେ ଘଟଣାସ୍ଥଳରେ ହିଁ ସନ୍ତୋଷଙ୍କର ମୃତ୍ୟୁ ଘଟିଛି। ଏବଂ କୀର୍ତ୍ତନ ଯିଏକି ହତ୍ୟା କରିବା ପରେ ଆଶ୍ରମରେ ଥିବା ଏବଂ ଯୋଉ ବିଭିନ୍ନ ସାମଗ୍ରୀକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଏବଂ ସେଠି ପଡି ରଖା ହେଇଥିବା ଯୋଉ ପରିବା ଚାଷ ହେଇଥିଲା ସେଥିରେ ସାର ଦିଆ ପାଇଁ ରଖାଯାଇଥିବା ଡିଏପି ସାରକୁ ବସିକିରି ମଧ୍ୟ ଖାଇଛନ୍ତି। ଏବଂ ତାଙ୍କୁ ଘଟଣାସ୍ଥଳରେ ଯେତେବେଳେ ଖବର ମିଳିଲା ବା ଅନ୍ତେବାସୀ ମାନେ ଦୌଡ଼ା ଦୌଡ଼ି ହେଇ ଯାଇକିରି ଗାଁରେ ଖବର ଦେଲେ ଏବଂ ଗ୍ରାମବାସୀ ମାନେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କୀର୍ତ୍ତନକୁ ସେ ସଙ୍ଗେ ସଙ୍ଗେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ଏବଂ ତାର ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଉଛି। ଏବଂ ଏଠି ଯୋଉ ତଦନ୍ତ ପରିସରରେ ଆଡିସନାଲ ଏସପି ଯିଏ ରହିଛନ୍ତି ପାରାଦୀପର ନିମାଇ ଚରଣ ସେଠୀ ଏବଂ ପାରାଦୀପ ଲକ୍ ଥାନା ଆଇଆଇସି ପହଞ୍ଚି ଯୋଉ ୱେପନ, ଯୋଉ ଯନ୍ତ୍ରାଂଶରେ ତାକୁ ହତ୍ୟା କରାଯାଇଥିଲା, କଟୁରୀ ଏବଂ କୋଦାଳ ଯୋଉ ଜାଗାରେ ପକେଇଛି ତାଠାରୁ ମଧ୍ୟ ଦିଆଯାଇଛି ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଏଠି ପହଞ୍ଚି ଘଟଣା ତଦନ୍ତ ଚଲେଇଛି। ଏବଂ ଯୋଉ ଜରାଶ୍ରମର ଅନ୍ତେବାସୀ ମାନେ ଦେଇଥିବା ବୟାନ ଅନୁଯାୟୀ କେବଳ କୌଣସି ବିବାଦ ନଥିଲା, କୌଣସି ପାଟିତୁଣ୍ଡ ମଧ୍ୟ ନାହିଁ, ସନ୍ତୋଷ ଶୋଇଥିଲେ ଏବଂ ଏ ଅଚାନକ ଆକ୍ରମଣ କରିଥିଲା।
ଅରୁଣ, ଯୋଉମାନେ ଜରାଶ୍ରମର ଅନ୍ତେବାସୀ ଅଛନ୍ତି କ'ଣ କହୁଛନ୍ତି ଘଟଣା ବାବଦରେ? କି ଇଏ କ'ଣ କେବଳ ଟଙ୍କା ପଇସାକୁ ନେଇକି ନା ପୂର୍ବରୁ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର ବିବାଦ ଥିଲା କିମ୍ବା ପାରିବାରିକ କଳହ କିଛି ଥିଲା, ତାକୁ ନେଇକି ବି କିଛି ମତାମତ ରଖୁଛନ୍ତି?
ନାଇଁ, କୌଣସି ବିବାଦ ନଥିଲା। ଜରାଶ୍ରମର ଯୋଉ ଅନ୍ତେବାସୀ ମାନଙ୍କର କହିବା କଥା ଯେ କୌଣସି ବିବାଦ ନଥିଲା। ସନ୍ତୋଷ ସକାଳୁ ସେ 2 ଦିନ ତଳେ ପଇସା ମାଗିଥିଲେ ସନ୍ତୋଷକୁ ଏବଂ ସନ୍ତୋଷ କହିଥିଲା ମତେ 2-3 ଦିନ ସମୟ ଦିଅ, ମୋ କତିକି ପଇସା ଆସିଲେ ମୁଁ ଦେବି। ତ ଏଇ ଘଟଣା ପରେ ସନ୍ତୋଷ ମଧ୍ୟ ଆଜି ସକାଳେ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ, କଣ ରୋଷେଇ ହବ ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଖରାବେଳେ ଠିକ 11:30 12ଟା ବେଳ ସୁଦ୍ଧା ସେ ଶୋଇପଡିଥିଲେ। ତ 12ଟା ବେଳ ସମୟରେ ହିଁ ଇଏ ତାକୁ ଆକ୍ରମଣ କରିଛି ଏବଂ ଆକ୍ରମଣ କରିବା ପରେ ସେ ଯେତେବେଳେ ଘଟଣାସ୍ଥଳରେ ମରି ମାନେ ଛଛଟ ବାଜିବା ବେଳେ ବାହାରକୁ ଆସିଥିଲେ ଏବଂ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କୋଦାଳରେ ଯାଇ ହାଣିଛନ୍ତି ବୋଲିକିରି ଯାହା ଅନ୍ତେବାସୀ କହିବା କଥା। ଏବଂ ଯୋଉମାନେ ଏବଂ ସେ ଏ ଦୃଶ୍ୟ ଦେଖିଲା ପରେ ସେମାନେ ପଳେଇଥିଲେ, ଦୌଡ଼ା ଦୌଡ଼ି ହେଇ ପଳେଇଥିଲେ ଏବଂ ଯାଇକିରି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିକିରି ପୋଲିସକୁ ଏବଂ ତାକୁ ଏ ଯୋଉ ଆସାମୀ ଯିଏ ରହିଛନ୍ତି କୀର୍ତ୍ତନ ପରିଡ଼ା, ତାଙ୍କୁ ପୋଲିସ ଆସିକିରି ଉଦ୍ଧାର କରିଥିଲେ। ସେ ସେତେବେଳକୁ ଡିଏପି ସାର ଯୋଉ ଥୁଆ ହେଇଥିଲା ସେ ଡିଏପି ସାରକୁ ଖାଉଥିଲେ। ତ ତାଙ୍କୁ ବର୍ତ୍ତମାନ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ତଦନ୍ତ ମଧ୍ୟ କରୁଛି। ଅରୁଣ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ପାରାଦୀପରୁ ସଙ୍ଗୀନ ଏକ ଘଟଣା ସାମ୍ନାକୁ ଆସିଛି। ପାରାଦୀପ ଜରାଶ୍ରମ ସଭାପତିଙ୍କୁ ନିର୍ମମ ହତ୍ୟା କରାଯାଇଛି। କଟୁରୀ ଓ କୋଦାଳରେ ହାଣି ଦେଇଛନ୍ତି ଆଶ୍ରମର ଜଣେ କର୍ମଚାରୀ କୀର୍ତ୍ତନ ପରିଡ଼ା। ମୃତକ ହେଉଛନ୍ତି ରତ୍ନମାଳି ଜେମା ଜରାଶ୍ରମର ସଭାପତି ସନ୍ତୋଷ ବେହେରା। ସଭାପତିଙ୍କୁ ଆଶ୍ରମ କଥା ବୁଝାସୁଝା କରୁଥିବା କୀର୍ତ୍ତନ ହତ୍ୟା କରିଥିବା ଅଭିଯୋଗ ହୋଇଛି ଏବଂ ପଇସା ପତ୍ରକୁ ନେଇକି, ଟଙ୍କାକୁ ନେଇକି ଏ ହତ୍ୟା ଅଭିଯୋଗ ଆସିଛି। ହତ୍ୟା ପରେ ଅଭିଯୁକ୍ତ ଜଣକ ସାର ଖାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପାରାଦୀପ ପୋଲିସ ପୁରା ଘଟଣାର ଯାଞ୍ଚ କରୁଛି।